Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ବହୁତ ଗୋଟେ ହେଲ୍ଦି ରେସିପି ବନେଇବି। ଏଇଟା ହେଲା ବ୍ରେଡ଼ର ଆମଲେଟ୍ ବନେଇଛି, ଯାହାକି ମୁଁ ଚିଜ୍ ଦେଇ ବନେଇଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ, ହେଲ୍ଦି ମଧ୍ୟ ହେଇଥାଏ ଆଉ ଖୁବ୍ ସହଜରେ ବନିଯାଇଥାଏ। ବେଶୀ ସମୟ ମଧ୍ୟ ଦରକାର ହେଇନଥାଏ, ସାମଗ୍ରୀ ମଧ୍ୟ କମ୍ ଦରକାର ହେଇଥାଏ। ତ ଚାଲନ୍ତୁ, ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଅଣ୍ଡା ଦୁଇଟି ଭାଙ୍ଗି ରଖିଛି। ଦୁଇଟି ଅଣ୍ଡା ୟୁଜ୍ କରିଛି ଏଠି ମୁଁ। ଏଥିରେ ଏବେ ମୁଁ ଚପ୍ କରି ରଖିଥିବା ଅନିଅନ୍ ଆଉ ଚିଲି ଦେଇଦେବି। ଗ୍ରୀନ୍ ଚିଲି ଦେଇଦେଉଛି ଆଉ ପିଆଜ ଦେଇଦେଉଛି। ଏମିତି ମୁଁ ଚପ୍ କରି ରଖିଛି, ଏମିତି ଦେଇଦେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ହଳଦୀ ନିଶ୍ଚୟ ଦିଅନ୍ତୁ, କାରଣ ଏଥିରେ ଆଇଁଷିଣିଆ ସ୍ମେଲଟା ଚାଲିଯିବ ହଳଦୀ ଗୁଣ୍ଡ ଦେବା ଦ୍ୱାରା। ଆଉ ଏବେ ମୁଁ ଭଲ ଭାବରେ ଫେଣ୍ଟେଇ ଦେଉଛି, ଯେମିତି ଅଣ୍ଡା, ପିଆଜ, ଲଙ୍କା, ଲୁଣ, ହଳଦୀ ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମିଶିଯାଇଛି ଭଲ ଭାବରେ। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଟିକେ ଗରମ ହେଲେ ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଉଛି। ଆମେ ଏଠି ବେଶୀ ତେଲ ୟୁଜ୍ କରିବାନି, ଅଳ୍ପ ତେଲରେ ହିଁ ହେଇଯିବ। ଗୋଟେ ଚାମଚ ତେଲ ଦେଇଦେଉଛି। ତାକୁ ସବୁଆଡ଼େ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି ସ୍ପାଚୁଲା ସାହାଯ୍ୟରେ। ଏବେ ଏଥିରେ ମୁଁ ଫେଣ୍ଟି ରଖିଥିବା ଅଣ୍ଡାକୁ ଦେଇଦେଉଛି। ଆଉ ଏଇ ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଏମିତି ଟିଫିନ୍ ଭାବେ ଖାଇପାରିବେ, ଛୁଆମାନଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ। ବହୁତ ହେଲ୍ଦି ହେଇଥାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ରେସିପିକୁ ମୋର ନିଶ୍ଚୟ ଲାଇକ୍ କରନ୍ତୁ। ଏବେ ଦେଖନ୍ତୁ, ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରୁଛି। ଏମିତି ଗୋଟେ ବ୍ରେଡ଼୍ ରଖୁଛି, ତାକୁ ଟିକେ ଓଲଟେଇ ଦେଉଛି, ଯେମିତି ଉପର ପାଖେ ମଧ୍ୟ ଅଣ୍ଡାର ଗୋଟେ କୋଟ୍ ଆସିଯିବ। ଏବେ ଅଣ୍ଡା ଟିକେ ସିଝିଗଲା ପରେ ମୁଁ ଆକୁ ଦୁଇ ପାଖରୁ ଭଲ ଭାବରେ ଫୋଲ୍ଡ କରିଦେବି, ଯେମିତି ଗୋଟେ ପକେଟ୍ ଟାଇପ୍ର ଆମେ ଆକୁ ବନେଇ ନେବା। ଦୁଇ ପାଖରୁ ଅଣ୍ଡାକୁ ଏମିତି ଫୋଲ୍ଡ କରି ବ୍ରେଡ଼୍ ଉପରେ ରଖିଦିଅନ୍ତୁ। ବ୍ରେଡ଼୍ ଆମଲେଟ୍ ଯେମିତି ବ୍ରେଡ଼୍ ସବୁଆଡ଼େ ଯେମିତି ଅଣ୍ଡା ଲାଖିକି ରହିଥିବ, ତାହେଲେ ଏଇ ବ୍ରେଡ଼୍ଟି ଖାଇବା ପାଇଁ ଟେଷ୍ଟି ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଏମିତି ଦୁଇ ପଟୁ ଭଲ ଭାବରେ ଫୋଲ୍ଡ କରି ଆଉ ଉପରେ ମୁଁ ରଖିଦେଉଛି। ଏବେ ଅଣ୍ଡାଟିକୁ ଆମେ, ଏଇ ବ୍ରେଡ଼୍ଟିକୁ ଆମେ କେୟାରଫୁଲି ଫ୍ଲିପ୍ କରିବା, ଓଲଟେଇବାକୁ। ବହୁତ ଯତ୍ନର ସହିତ ତାକୁ ଓଲଟେଇ ଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଓଲଟେଇ ଦେଇଛି। ତଳ ପାଖଟା ମଧ୍ୟ ଯେମିତି ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ମୁଁ ପୁଣି ଓଲଟେଇ ଦେଉଛି। ତଳ ପାଖଟା ଭଲ ଭାବରେ ସିଝି ଯାଇଛି। ଏଠି ପ୍ରସ୍ତୁତ ହୋଇଯାଇଛି। ଆପଣ ଚାହିଁଲେ ଏମିତି ହିଁ ଖାଲି ଖାଇପାରିବେ। ମୁଁ ଏଠି ଗୋଟେ ଚିଜ୍ ସ୍ଲାଇସ୍ ୟୁଜ୍ କରୁଛି। ଗୋଟେ ଚିଜ୍ ସ୍ଲାଇସ୍ ଦେଇଦେଉଛି। ଯେହେତୁ ମୁଁ ଚିଜ୍ ବ୍ରେଡ଼୍ ଆମଲେଟ୍ ବନାଉଛି, ଚିଜ୍ ସେଥିପାଇଁ ଗୋଟେ ଦେଉଛି। ଆପଣ ଚାହିଁଲେ ଚିଜ୍କୁ ମଧ୍ୟ ସ୍କିପ୍ କରିପାରିବେ, କିଛି କଥା ନାହିଁ। ଏବେ ୟାକୁ ମୁଁ ଫୋଲ୍ଡ କରିଦେଉଛି, ଗୋଟେ ଏଗ୍ ପକେଟ୍ ବନେଇ ନେଉଛି। ତାକୁ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି, ଯେମିତି ଆମର ଚିଜ୍ ସ୍ଲାଇସ୍ଟି ଟିକେ ମେଲ୍ଟ ହେଇଯାଏ ଭିତରେ। ବେଶୀ ସମୟ ତ ଲାଗିନଥାଏ, ଗୋଟେ ମିନିଟ୍ରେ ହିଁ ମେଲ୍ଟ ହେଇଯାଇଥାଏ। ଏବେ ଦେଖନ୍ତୁ, ଆମର ଚିଜ୍ ବ୍ରେଡ଼୍ ଅମଲେଟ୍ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଲାଗୁଛି ଖାଇବାକୁ। ବହୁତ ଟେଷ୍ଟି ହେଇଥାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେଉଛି। ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ମୋର ଏହି ରେସିପିକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏମିତି ମୁଁ ସହଜ ସହଜ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିବି, ଯେମିତି ଆପଣ କମ୍ ସମୟରେ, କମ୍ ଉପାୟରେ, କମ୍ ଜିନିଷରେ ଆପଣ ସହଜ ଉପାୟରେ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏଇ ବ୍ରେଡ଼୍ ଆମଲେଟ୍ଟିକୁ ଆପଣଙ୍କୁ କାଟି ଦେଖାଉଛି। ଭିତରଟି କେତେ ଚିଜି ହେଇଛି, ଚିଜି କେମିତି ଭଲ ଭାବରେ ଚିଜ୍ଟି ଆମର ମେଲ୍ଟ ହେଇଯାଇଛି। ଏଇଟା ଦେଖିବାକୁ ଯେତେ ୟମି ହେଇଛି, ଯେତେ ଟେମ୍ପଟିଂ ଲାଗୁଛି, ଖାଇବା ପାଇଁ ସେତେ ୟମି ମଧ୍ୟ ହେଇଥାଏ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you.